ଦେଶରେ ଦିନକୁ ଦିନ କରୋନା ଭାଙ୍ଗୁଛି ରେକର୍ଡ। ପଶ୍ଚିମବଙ୍ଗରେ କରୋନା ଭୂତାଣୁ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ମୁକାବିଲା ପାଇଁ ଆଜିଠାରୁ ରାଜ୍ୟର ଚାରିଟି ଜିଲ୍ଲା ହାୱଡ଼ା, ଉତ୍ତର 24 ପ୍ରଗଣା, ମାଲଦା ଏବଂ କୋଲକାତାର କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନକୁ କଠୋର କରାଯିବ। ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ପଦକ୍ଷେପ ନିଆଯାଇଛି। ସେପଟେ ବସ୍ ଏବଂ ଅନ୍ୟ ଯାନବାହନରେ ଯାତ୍ରୀଙ୍କ ଭିଡ଼ ପରିଲକ୍ଷିତ ହେଉଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 24,000 ରହିଥିବା ବେଳେ 853 ଜଣଙ୍କ ମୃତ୍ୟୁ ହୋଇସାରିଲାଣି।
आज 3 महीने से लॉकडाउन के पीरियड में सब कोई घर में लॉक होके रह गए। आज 3 महीने बाद मुझे भी एक अवसर मिला है माँ के पास आने का, लेकिन माँ का द्वार गेट बंद है, लेकिन फिर भी द्वार में खड़े होकर माँ का दर्शन करने के बाद मेरे को मन की बहुत बड़ी शांति मिली।
ଅଢ଼େଇ ମାସ ହେଲାଣି ମଲ୍ ବନ୍ଦ ଥିଲା। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଡେଟ୍ରେ ହିଁ ମଲ୍ ଖୋଲିଛି। ମଲ୍ରେ ଲୋକ ଆସିବା ଷ୍ଟାର୍ଟ ହେଇଛନ୍ତି। ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖି ଆର୍ ସରକାରଙ୍କର ଯାହା ନିୟମ ଅଛି, ସେ ନିୟମକୁ ମାନି କଷ୍ଟମର ଆସିବା ଆରମ୍ଭ ହେଇଛି।